ଦିଗପହଣ୍ଡି ବସ୍ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। କହିଲେ ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଘଟିଛି ବସ୍ ଦୁର୍ଘଟଣା। ଦୁଇ ଡ୍ରାଇଭରଙ୍କ ଆଲକୋହଲ ଟେଷ୍ଟ ନେଗେଟିଭ। ବାରମ୍ବାର ବିଦ୍ୟୁତ କାଟ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ନୟାଗଡ଼ର ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଲେ କଂଗ୍ରେସ କର୍ମୀ। ଅଫିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼। 5T ସଚିବଙ୍କ ବିରୋଧରେ ଦିଲ୍ଲୀରେ ଫେରାଦ। ଭାରତ ସରକାରଙ୍କୁ ଚିଠି ଲେଖିଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସଚିବ ଆଇଏଏସ୍ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରୁଥିବା ବିଜୟଙ୍କ ଅଭିଯୋଗ। ସଚିବଙ୍କ ଗସ୍ତ ନେଇ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି। ମୁଖ୍ୟମନ୍ତ୍ରୀଙ୍କ ଅଡିଓ ନେଇ ତେଜିଲା ରାଜନୀତି। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଲେ, କାଲି ଖୋଲାଯାଇଛି ବିରୋଧୀଙ୍କ ମିଛ ମୁଖା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଉଛି ସବୁ କାମ। କଟାକ୍ଷ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାକିରିରୁ ଇସ୍ତଫା ଦେଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ। କହିଲେ, ଲୋକଙ୍କ ସେବା କରିବା ପାଇଁ ଚାକିରି ଛାଡ଼ିଛି। 2024 ନିର୍ବାଚନ ଲଢ଼ିବା ନେଇ ବଢ଼ିଲା ଚର୍ଚ୍ଚା। ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଭାବେ କରୁଥିଲେ କାମ। ବିଦା ହେଲେ ପ୍ରଶାନ୍ତ ରାଉତ। 2 ଦିନ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଘରୁ ଜବତ ହୋଇଥିଲା 3 କୋଟିରୁ ଅଧିକ ନଗଦ ଟଙ୍କା। ସେପଟେ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍। ଏବଂ ହଠାତ୍ ଟମାଟୋ ଦର ଆକାଶ ଛୁଆଁ। 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ସପ୍ତାହକ ଭିତରେ ଛୁଇଁଲାଣି 100। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ବିଳମ୍ବ ବର୍ଷା ପାଇଁ ବଢ଼ିଛି ଦର। ଗତ ମାସରେ ଚାଷୀ 3ରୁ 5 ଟଙ୍କାରେ ବିକିଥିଲା ଟମାଟୋ।